ମୋ ଚୁଟି କ'ଣ ହେଇଛି କିରେ? ମୋ ଚୁଟି ପୁରା ଛିନଛତ୍ର ହେଇଯାଇଛି। ପବନରେ ଚୁଟି ପୁରା ଉଡ଼ିକି ଛିନଛତ୍ର ହେଇଯାଇଛି। ତ ଆମେ ତ ଆସିଥିଲୁ ପୁରୀ ଦର୍ଶନ, ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ବହୁତ ସୁନ୍ଦର ଦର୍ଶନ କଲୁ। ଆଉ କିଏ କିଏ ଆସିଥିଲୁ? କିଏ କିଏ ଆସିଥିଲୁ ଦେଖି କୁହ। ଆମେ କିଏ କିଏ ଆସିଥିଲୁ ମହାପ୍ରଭୁ ଦର୍ଶନ କରିବାକୁ? ଝିଅ, ହଁ, ବୁଲୁ, ମୁଁ, ମୋ ସାନ ଭାଇ, ମୁଁ, ମୋ ଝିଆରୀ ମିଶିକିରି ଆସିଥିଲୁ। ଦର୍ଶନ କଲୁ, ଏବେ ଘରକୁ ଫେରୁଛୁ। ମୋ ଚପଲ ଛିଡ଼ି ଯାଇଛି ଏଇଠି। ମୁଁ ଚପଲ ହାତରେ ଧରିକି ନେଉଛି। ଆମ ଭାଇ ଚପଲ ପିନ୍ଧିଛି। ହଁ, ଚାଲ। ହଁ, ବହୁତ ଭିଡ଼ ଅଛି। ଯାହା ବି ହେଲେ ପୁରୀ ସବୁବେଳେ ଭିଡ଼, ଭିଡ଼ ରହୁଛି, ଭିଡ଼ ରହିବ। ଏପଟ, ହଁ, ଏପଟ ଠିକ୍ ଅଛି। ତ ଏବେ ଆମେ ବସ୍ ଧରିବୁ, ବସ୍ରେ ଯିବୁ ଭାରି। 7ଟା 7:30 ଉପରେ ହେଇଗଲାଣି। ତ ଆମେ ବସ୍ରେ ପଳେଇବୁ। ଆସିଥିଲୁ କାରରେ ଆସିଥିଲୁ, ବସ୍ରେ ଯିବୁ ଭାରି। ଆଉ ଝିଅ, ହାଇ କହିଦେ। ଓ, ତୁ ବି ହାତ ହଲେଇ ଦେ ନାନୀ। କିଛି ହଲେଇବନି ହାତ ଏକା। ସିଏ ହାତ ଏକା ହଲେଇବନି। ମୁଁ ଗୋଟେ ରୁଦ୍ରାକ୍ଷ ମାଳ ପିନ୍ଧି ଦେଇଛି ଗୋଟେ। ଆଜି ସୋମବାର ବୋଲି ଆସିକିରି ପୁରୀ। ମୋ ଚୁଟି ଗୁଡ଼ା କେମିତି ହେଇଯାଇଛି, ଅପରିଷ୍କାର ହେଇଯାଇଛି ମୋ ଚୁଟି ପୁରା ଲୋ। ଗାଡ଼ିର ଶବ୍ଦ ତ ଏତେ ଜୋରେ, ମୁଁ ବି କଥା ଏତିକି ଜୋରେ କହିପାରୁନି। ବହୁତ ଭିଡ଼, ବହୁତ ଭିଡ଼ ଏଇଠି ତ ବହୁତ ରାସ୍ତାଘାଟ ସବୁବେଳେ ପୁରୀ ବଡ଼ ଦାଣ୍ଡରେ ସବୁବେଳେ ଭିଡ଼, ସବୁବେଳେ ଭକ୍ତମାନେ ଯିବା ଆସିବା କରନ୍ତି। ତ ମୁଁ ତ ଆଜି ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ହେଇଗଲି। ବହୁତ ବଢ଼ିଆ ସୁନ୍ଦର ଦର୍ଶନ କଲି। ମୁଁ ବହୁତ ସୁନ୍ଦର ଦର୍ଶନ କଲି। ତ ଆମେ ଏବେ ବସ୍ରେ ଯିବୁ। ଆଜି ମୁଁ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭଲ ଲାଗିବ ଯଦି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ। ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।